ଆଉ ଭାଇ, ତୁମକୁ ଆଜିର ବ୍ଲଗ୍ରେ ଆଉ କ'ଣ ଦେଖେଇବି? ଏତେ ଗୁଡ଼ାଏ ସିନ୍ ଦେଖେଇଲି, ରାତିର ସି ବିଚ୍ ଦେଖେଇଲି, ଆଉ ରାତିର ସି ବିଚ୍ର ଦୃଶ୍ୟ ଦେଖେଇଲି, ମାଛ ମ୍ୟୁଜିୟମ୍ ଦେଖେଇଲି ଯାଇକି। ଏଇଟା ଭାଇ ପୋର୍ଟ 4 ନମ୍ବର ଗେଟ୍ ଏଇପଟେ ହେଲା। ଆଉ ଏଇପଟେ ଆମର ପାରାଦୀପ ଥାନାଟା ଏଇପଟେ ଦେଖୁଥିବେ, ବୁଝିଲେ? ଆଉ ଏଠି ଆମର ବସ୍ ଷ୍ଟାଣ୍ଡ ଏଇ ସାମ୍ନାରେ ବସ୍ ଷ୍ଟାଣ୍ଡ ସେପଟେ, ସରି, ସେପଟେ ଆଗପଟେ, ଏଇ ଆଗପଟେ ବସ୍ ଷ୍ଟାଣ୍ଡ।
ମାର୍କେଟ ହେଇଗଲା।
ଆଉ ଏଟା ତ ମାର୍କେଟ, ପାରାଦୀପ ମାର୍କେଟଟା ମେନ୍ ମାର୍କେଟ ନା ଏଇଟା ବଡ଼ପଡ଼ିଆ?
Main market.
ଏଇଟା ମେନ୍ ମାର୍କେଟଟା।
ଏଇଟା ହେଲା ଦୁର୍ଗା ମନ୍ଦିର ଅଛି।
ଦୁର୍ଗା ମନ୍ଦିର, ହଁ, ଏଇଟା ବଡ଼ ମନ୍ଦିରଟା।
ଆଉ
ଭାଇ, ଏଇଟା ଦୁର୍ଗା ମନ୍ଦିର ଦେଖ, ବହୁତ ବଢ଼ିଆ ମନ୍ଦିର, ଦିନେ ଦର୍ଶନ କରିବାକୁ ଯିବା ଆଉ।
ଏଇଟା ହେଲା ପାରାଦୀପ medical. Port medical, port medical.
Paradip port medical ନା ଏଇଟା? ହଁ, ଏଇ ଦେଖ ପାରାଦୀପ ପୋର୍ଟ ମେଡ଼ିକାଲ ଏଇଟା ଏଇପଟଟା। ପାରାଦୀପରେ ଭାଇ ଯେଉଁମାନେ ନୂଆ ଲୋକ, ମାନେ ଅଲଗା ସିଟିରେ ରହୁଥିବେ, ମାନେ ମୋ ବ୍ଲଗ୍ରେ ଆପଣ ଦେଖିପାରିବେ କେଉଁ କେଉଁ ଜାଗାରେ ପାରାଦୀପରେ କ'ଣ କ'ଣ ଅଛି ହେଲା। ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଭାଇ, ମୋ ବ୍ଲଗ୍ରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକି ଦିଅନ୍ତୁ ହେଲା। ଆଉ ବେଶୀ ଏଇଠିକି ଆସିଥିଲି ସିନେମା ହଲ୍ ଗଦର ଦେଖିବା ପାଇଁ।
ସିନେମା ହଲ୍। ଏଇ ଗଦର 2 ଲାଗିଛି।
ହଁ, ଏଇ ଗଦର 2 ଲାଗିଛି ରେ ଭାଇ। ଏଇ ଦେଖ, ଏଇଟା ହେଲା ସିନେମା ହଲ୍, ଏଇଠି ଗଦର 2 ବି ଲାଗିଛି ଏଯାଏଁ ହେଲା।
ସବୁ ଇଏ ହେଲା ପୁରୁଣା ଏ ଯୋଉ ବନ୍ଦ ହେଇଗଲା।
ସିନେମା ହଲ୍ ତ ବନ୍ଦ ହେଇଗଲା।
ଜୟ ସଦନ ଭବନ।
ଏ ବଡ଼ ହୋଟେଲ ନା, କେତେ ସୁନ୍ଦର ବନା ହେଇଛି। ହଁ ପରା, ହୋଟେଲଟା ହେଇଛି ବି ସେଇଭଳିଆ ଜବରଦସ୍ତ ହୋଟେଲ। କ'ଣ ମହିମା ମିଶ୍ର ନା?
ଏଇଟା ହେଲା ପାରାଦୀପ କଲେଜ।
ଏଇଟା ପାରାଦୀପ କଲେଜ। ଏଇଟା ସବୁ ଦିନ ବେଳା ଆସିଲେ ଦେଖାହବ ଭଲ କି ଦୃଶ୍ୟ ଗୁଡ଼ା, ରାତି ବେଳେ କେବଳ ଲାଇଟିଂ ଗୁଡ଼ା ଦେଖାହେଉଛି।
ଏଇ ପାରାଦୀପ କଲେଜ।
ଭିତରେ ସବୁ ଗୋମାତା ଅଛନ୍ତି, ଭଲ ଲାଗୁଛି। ହେଇବା ଆଇସ୍କ୍ରିମ୍ ଖାଇବ? ହଁ ହଁ, ଆସୁନୁ ବା, ତତେ ଲାଜ କାଟମି ଜାଣିଛ ମୋର ତତେ ଅଖାଡ଼, ତତେ ତ ଲାଜ ଏମିତି ଗେନ୍ଧଉଛି। ଆଉ ଆଇସ୍କ୍ରିମ୍ ଖାଇବା ସେଠି ଚାଲ ରୋଡ଼ରେ, ତମେ ଏଇଠି ବସିବ, ତମେ ଆସିବନି ନା। ମୁଁ ସେପଟେ ରାତିରେ କ'ଣ ବ୍ଲଗ, ସେଠି ତ ସି ବିଚ୍ କିଛି ଦେଖା ହଉନି।
ସେପଟେ ଯେମିତି ବୁଲିକି ସେପଟେ ଦେଖା ସେଇଗୁରା ଦେଖା ହଉନି।
କୋଉ ଗୁଡ଼ା?
ସେଠୁ ଆଗରୁ ବୁଲିକି ଆସ, ସମୁଦ୍ର କୂଳ ଚାଲିଲେ କେମିତି ଦେଖାଯିବନି।
ସମୁଦ୍ର କୂଳର ରାତିରେ କ'ଣ ଦେଖା ହବ ଏଠି ସମୁଦ୍ର କୂଳର? ଭାଇ, ମୁଁ କିଛି ବୁଝିପାରୁନି ୟାର, ଲୋକମାନେ ଏତେ ମାନେ ତାଙ୍କୁ ଲାଜ କୋଉଥିପାଇଁ ଲାଗୁଛି ଭାଇ? ମୋ ଜମାନା କୋଉଠି ଧରିଲାଣି ୟାର, ସେମାନେ ଲାଜ କରୁଛନ୍ତି ବୁଢ଼ା ବୁଢ଼ା ପର୍ଯ୍ୟନ୍ତ ଭାଇ ନିଜର ସକ୍ସେସ୍ ପାଇବା ପାଇଁ ସେ ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି, ଆଉ ଆଙ୍କୁ ଲାଜ ମାନେ ଗନ୍ଧଉଛି। ଲାଜ ଗୋଟେ କ'ଣ ୟାର, ଲାଇଫ୍ରେ କିଛି ଡିଫରେଣ୍ଟ କର ହେଲା। ମା ରାଧାରାଣୀଙ୍କ ଯଦି କୃପା ରହିବ ହେଲା, ମୁଁ କଣ୍ଟେଣ୍ଟ ନିଶ୍ଚୟ କ୍ରିଏଟ୍ କରିବି ଭଲ ଭଲ। ଆଉ ଯେଉଁମାନେ ମାନେ ଇଗ୍ନୋର କରୁଛନ୍ତି, ଯେଉଁମାନଙ୍କୁ ଏଇନା ଲାଜ ମାଣ୍ଡୁଛି, ସେଇମାନେ ବି ଦିନେ ମୋତେ କହିବେ କି ଆକୁ ଆମେ ମାନେ ଇଗ୍ନୋର କରୁଥିଲେ, ଚିଡ଼ଉଥିଲେ, ସେ ଆଜି ମାନେ କିଛି ମାନେ ସଫଳତା ପାଇଛି। ମୁଁ ଗର୍ବ କରି କହୁନି, ବାକି ଭଗବାନ କହିଛନ୍ତି କର୍ମ କରି ଚାଲ, ତାର ଫଳର ଆଶା ରଖନା ହେଲା। ତମେ କର୍ମ କରି ଚାଲ, ଫଳ ଆଶାରେ ରଖନା କି ମୋତେ ଏତିକି ପରସେଣ୍ଟେଜ୍ ଫଳ ମିଳିବ, ମୁଁ ଆଜି ଏତେ ପରିଶ୍ରମ କରୁଛି, ମୋତେ ଆର ପରିଶ୍ରମର ନିଶ୍ଚୟ କିଛି ନା କିଛି ମିଳିବ, ସେଟା କେବେ ଭାବିନା। କର୍ମ କରି ଚାଲ, ଯଦି ତୁମ କର୍ମ ଭଲ ଥିବ ତାହେଲେ ତୁମକୁ ଫଳ ନିଶ୍ଚୟ ମିଳିବ। ରାଧାରାଣୀଙ୍କ ନାଁ ନିଅ, ଆଗକୁ ବଢ଼ି ଚାଲ। ଏଇଟାରେ ବସିକି ଖସରିମି ନା ଆଉ? ହାଁ, ମୁଁ ବହୁତ ଥର ଭାବିଛି ଏଇଟାରେ ବସିକି ଖସରିମି, ମୁଁ ଖସରିମି ରୁହ। ଚାଲ ଚାଲ, ମୁଁ ଏଇଟା ବସିକି ଖସରିମି, ରୁହ ଟିକେ। ସିଟ୍ରେ ବସିକି ଖସରିଲେ ଖାଲି ବଢ଼ିଆ ଲାଗିବ। କେଞ୍ଚି ଗଲା। ଚାଲ ଯିବା।
ବୁଲିବାଟା ଆଇଲ ଟିକେ ଦେଖିବ ଆଉ।
ଭାଇ ବା, ସେଇ ବସ୍ଟା କ'ଣ ସଦାବେଳେ ଠିଆ ହେଉଛି ଏଇଠି ନା?
ବସ୍।
ଯେଉଁ ଟୁରିଷ୍ଟ ଫୁରିଷ୍ଟ ଆସେ, ତା ବାଥରୁମ୍ ଯିବେ। ଆଉ ଏଇ ବସ୍ଟା ବାଥରୁମ୍ଟା ପରା ମୁଁ ସେଇ ପଚାରିଲି, ମୁଁ ସଦାବେଳେ କ'ଣ ଠିଆ ହେଉଛି?
ଲାଟ୍ରିନ୍ ଫୁଲ୍ ହେଲେ ଯାଇକି ନେଇକି ସଫା କରିବ।
ଏ ମୋ ଗାଣ୍ଡିଟା କେଞ୍ଚିଗଲା ସେଠି, ଖାଲଟା ଥିଲା, ପଚ କରିକି ଆସି ଗଳିଗଲା। ଭାଇ, ଯେତେବେଳେ ମୁଁ ଡାକିଲି, ମୁଁ କହିଲି ଆସ ବୁଲିବାକୁ ଯିବା, ସେତେବେଳେ ଇଏ ଦୁଇ ଜଣ ଯାକ ନା, ଏଇ ଯେଉଁ ଦୁଇ ଜଣ ଦ୍ୱିମୂର୍ତ୍ତି ଯାକ କେହି ଆଇଲେନି। ବର୍ତ୍ତମାନ କହୁଛନ୍ତି ଚାଲ ବୁଲିବାକୁ ଯିବା। ଭାଇ, ଆଙ୍କୁ ତ ସତ କଥା କହିବି, ଆଙ୍କୁ ତ ଲାଜ ତ ଲାଗୁଛି। ଆଉ ଫାଷ୍ଟ ଜିନିଷ ଆଙ୍କୁ ବଡ଼ ଲାଜ ଲାଗୁଛି ହେଲା କି ଆମେ ବ୍ଲଗରେ ଆସିବାନି। ଏ ବା ସନ୍ତୋଷ, ସନ୍ତୋଷ, ସେ ବୋଟ୍ର ଦେଖୁନି କେଡ଼େ ଦୂରେ ଆଲୋକଟା ଜଳୁଛି, ବଢ଼ିଆ ଦେଖାଯାଉଛି ନା?
ଜାହାଜ ଆସି ଲାଗିଛି।
ଜାହାଜ ଆଉଛି।
ଜାହାଜ ଲାଗିଛି।
ଜାହାଜ ଲାଗିଛି, ଦୂରରେ ଅଛି। ମାଲ
ପଶିବ।
ଜେଟିରେ ପଶିବ ନା?
ତମେ ସିଗ୍ନାଲ ମିଳିଲେ ସେ ପଶିବ ଆଉ।
ହଁ, ଆମ ଭାଇ କହିଲେ ତମେ ବୁଲିବାକୁ ଆଇଛ ସମୁଦ୍ର କୂଳ, ମୋତେ ସଦାବେଳେ ଏନକରେଜ କରୁଛନ୍ତି କି କ'ଣ ଭାଇ ୟୁଟ୍ୟୁବର ଭାଇ ଭଲ ତ? ମୁଁ କହିଲି ହଁ ଭାଇ, ବଢ଼ିଆ ବ୍ଲଗିଂ କରିବା।
ଆମେ ଯାଉଛୁ, ବୁଲଉନା ଆମ ଆଡ଼କୁ।
ଭାଇ, ସତ କଥା କହି, ମୁଁ ଯେତିକି କଥା କହିଲି ନା, କେବଳ ଇଏ ଭାଇ ପାଇଁ କହିଲେ। ଇଏ ଯେଇଭଳିଆ ମୋତେ ଆସିକି ବେଜିତି କଲା, କହିଲା ନା ହେଇବା ସେଇଟା ସିପୁହର ଗାଡ଼ି ନା? ହଁ, ତା ସାନ ଭାଇ ବଇଥିଲା ବା। ଆଉ ଯେତିକି ମୋତେ ବେଜିତି, ମୋତେ ଯେତେବେଳେ ଦେଖିଏ କହିବେ ହାଇ ୟୁଟ୍ୟୁବର ଭାଇ, ବୋଧେ ନା ଯାହା କହୁଛନ୍ତି ତ ଏତିକି ମୋତେ ସବୁଠୁ ଭଲ ଲାଗୁଛି, ଏତିକି କହୁଛନ୍ତି ବୋଧେ ନା। ପାରାଦୀପର ଦୃଶ୍ୟ ଦେଖ, ସି ବିଚ୍ର ଦୃଶ୍ୟ। ଏଠି ବଢ଼ିଆ ସୁନ୍ଦର ଲେଖା ହେଇଛି I love Paradip, ବୁଝିଲ? ଏଇଟା ପୁରା ନେବ, ଏଇଭଳିଆ ନେବ, ଏଇଭଳିଆ ମୁଁ ବସିଥିବି ନା, ଏଇଟାକୁ ଦବେଇବ, କେଉଁଟାକୁ ନି, ଏଇ କ୍ୟାମେରାଟାକୁ ଦବ, ଫଟୋ ଉଠିଯିବ ହେଲା। ଆଇଲାଟି।
ହୁଁ।
ସେ ପଛଟା ପୁରା ଆସିବା ଦରକାର, ବୁଝିଲ? ବନ୍ଦ।
ନା, ଖୋଲା ଅଛି।
ଖୋଲା ବା ହେଇବା।
ଖୋଲା ଅଛି, ଖୋଲା।
ଚାଲୁ ଦେଖିବା ଖୋଲା ନା ବନ୍ଦ।
ପଚାରି ଦିଅ, ପଚାରି ଦିଅ, ଟିକେଟ୍ ଅଛି।
ଏଇଟା ଭାଇ ମାଛ ଘର, ଏଟା ଖୋଲା ନା ବନ୍ଦ ଦେଖିବା। ବନ୍ଦ ହବା, ବନ୍ଦ ହେଇଗଲା, ତାଲା ପଡ଼ିଛି। ନା ବା, ଖୋଲା ଅଛି ବା।
ବନ୍ଦ ଅଛି, ଯାଉନ ଭିତରକୁ।
ହେଲେ ଦେଖିବା କେତେ ଟଙ୍କା ଟିକଟ। ଏଠି ମାଛ କ'ଣ ମାନେ ମାଛର ଷ୍ଟାଚୁ ଫେଚୁ ବନା ହେଇଛି ନା ରିଆଲିଟିର ମାଛ?
କଇଁଚ ସବୁ ବିଭିନ୍ନ ପ୍ରକାର ମାଛ।
ମାନେ ସତର ଅଛନ୍ତି?
କାନ୍ଥରେ କାନ୍ଥରେ ଇଏ ହେଇକି ଥିବେ, ତମେ ଲାଇନରେ ଦେଖିକିରି ଯିବ ଆସିବ। ମୁଁ ତ ଯାଇଛି।
କେତେ ଟଙ୍କା ଟିକଟ?
ପଚାରିବ ସେ, ମୁଁ ତ 25 ଟଙ୍କାରେ ଯାଇଥିଲି, ଏବେ ଦେଖ କେତେ ଅଛି। ଲାଇନରେ ଥୁଆ ଏସି ଫେସି ସବୁ ଲାଗିଛି ତା ଭିତରେ, ଫିଲିଂ କରିଦେବ।
ହାଁ।
ଏସି ଅଛି, ଲାଗିଛି ତା ଭିତରେ।
ଚାଲୁ ଅଛି ନା ବନ୍ଦ ଅଛି ଭାଇ?
ସବୁ ଅଛି ଏଇଠି, ପଚାର।
ବନ୍ଦ ହେଇଗଲାଣି। କେତେ ଟଙ୍କା ଭାଇ ଟିକେଟ୍ ନେଉଛନ୍ତି? 20 ଟଙ୍କା। ଭଲ ହେଇଥାନ୍ତା, ଆଉ ଟିକେ ଜଲ୍ଦି ଆଇଥାନ୍ତା। କେତେଟା ଯାଏଁ ଖୋଲା ରହୁଛି? 7ଟା ଯାଏଁ। ଚାଲ। ମ୍ୟୁଜିୟମ୍ ଆସିଥିଲେ ମାଛ ମ୍ୟୁଜିୟମ୍ ଦେଖିବା ପାଇଁ, ଆଉ ଏଠି କିନ୍ତୁ ବନ୍ଦ ହେଇଗଲାଣି। ଏଠିକାର ଯେଉଁ ଟାଇମ୍ ଅଛି 7ଟା ଯାଏଁ ଟାଇମ୍, 7ଟା ପରେ ବନ୍ଦ ହେଲା। ମୁଁ ଜାଣିଛି ମୋତେ ବହୁତ ଲୋକ ମାନେ ଅଲଗା ଆଖିରେ ଦେଖୁଛନ୍ତି। କ'ଣ ଏଇଟା ମାନେ ବ୍ଲଗିଂ କ'ଣ ୟୁଟ୍ୟୁବ୍ରେ ବ୍ଲଗ୍ ବ୍ଲଗ୍ ବ୍ଲଗ୍। ଭାଇ, ଦୁନିଆ କେତେ ବାଟ ଧରିଲାଣି ଦେଖ, ଆଉ ଆମର ଭାବନା ଯେଉଁଠି ଅଛି ସେଇଠି ହେଲା। ଆକୁ କିନ୍ତୁ ଚେଞ୍ଜ କରିବାର ଅଛି ଆମକୁ। ଆଉ ଭାଇ, ତୁମକୁ ଆଜିର ବ୍ଲଗ୍ରେ ଆଉ କ'ଣ ଦେଖେଇବି? ଏତେ ଗୁଡ଼ାଏ ସିନ୍ ଦେଖେଇଲି, ରାତିର ସି ବିଚ୍ ଦେଖେଇଲି, ଆଉ ରାତିର ସି ବିଚ୍ର ଦୃଶ୍ୟ ଦେଖେଇଲି, ମାଛ ମ୍ୟୁଜିୟମ୍ ଦେଖେଇଲି, ଯେ କି ବନ୍ଦ ଅଛି ମାଛ ମ୍ୟୁଜିୟମ୍।
ଆଇଥିଲି ପଡ଼ିଆ ବୁଲିବା ପାଇଁ।
ଆଉ ତୁମମାନଙ୍କୁ କ'ଣଟା ଦେଖେଇଥାନ୍ତି? ଆଉ କ'ଣ ଦେଖିବାକୁ ଚାହିଁବେ? କେଉଁ କେଉଁ ମାନେ ଜାଗା ଦେଖିବାକୁ ଚାହିଁବେ ଓଡ଼ିଶା ଭିତରେ, ମୋତେ କମେଣ୍ଟ କରିବେ।
ହଁ।
ଏବେ ନୁହେଁ, ମୁଁ ଆପଣଙ୍କର ଡିମାଣ୍ଡ ପୁରା କରିବା ପାଇଁ ଚେଷ୍ଟା କରିବି।
ବାପୁଅ।
ଯେବେ ମୁଁ ପ୍ରଥମ ମାନେ ସଫଳତାର ସିଡ଼ି ଚଢ଼ିବି, ସେତେବେଳେ ମୁଁ ଆପଣଙ୍କ ଡିମାଣ୍ଡ ପୁରା କରିବି, ହେଲା।
ବାବୁଙ୍କର ଇଏ ହଉ ଦେଖିଥିଲ ଆଉ।
ଆଉ କିଛି ମାନେ ପିଲାମାନେ ମୋତେ ସପୋର୍ଟ କରୁଛନ୍ତି, କହୁଛନ୍ତି କି ଭାଇ, ତୁମେ ଟ୍ରାଏ କର, ଡିମୋଟିଭେଟ୍ ହୁଅ ନା।
ଆଁ।
ମୋ କମେଣ୍ଟ ସେକ୍ସନରେ ଯାଇକି ପଢ଼ିବ, ହେଲା।
ବଡ଼ ହେଇଥିଲା, ତମେ ଦେଖିଲନି ନା?
ଆଉ ବହୁତ ମୋତେ ମୋଟିଭେଟ୍ କରୁଛନ୍ତି, ହେଲା।
କିନ୍ତୁ ସେ ମୁଁ କହିଥିଲି, ମୁଁ ଗଲି ଗୋଟେ ଠାକୁର କହିକିରି ଗଲି, ମୁଁ କାଳିଆ ଏଇଠି ଯାଉଛି ତ।
ସେ କେଉଁମାନେ ମୋଟିଭେଟ୍ କରୁଛନ୍ତି? ଯେଉଁମାନେ ବର୍ତ୍ତମାନ ଜେନେରେସନ୍ର ଯେଉଁମାନେ ଟ୍ରାଏ କରୁଛନ୍ତି ୟୁଟ୍ୟୁବ୍, ସେଇମାନେ ହିଁ ମାନେ ମୋଟିଭେଟ୍ କରୁଛନ୍ତି। ଆଉ ଯେଉଁମାନେ ମାନେ ଲୋକମାନଙ୍କୁ କ୍ରିଟିସାଇଜ୍ କରନ୍ତି, ସେମାନେ ମୋଟିଭେଟ୍ କରନ୍ତିନି।
କହିଲା ହଁ ଯା। ମୁଁ ସିଆଡ଼େ ଗଲି, ସେ ପଳେଇଲା ସାଇକେଲ।
ସେମାନେ କେବଳ ଲୋକମାନଙ୍କୁ କମେଣ୍ଟ କରିପାରନ୍ତି, ବ୍ୟାଡ଼୍ କମେଣ୍ଟସ୍, ଆଉ ତାଙ୍କ ମଜାକ ଉଡ଼େଇ ପାରନ୍ତି, କିନ୍ତୁ ସେମାନେ କମେଣ୍ଟସ୍ କରିପାରନ୍ତିନି।
ତାପରେ ଆଇଥିଲି ମାରବାଡ଼ି ଟିକେ ଯାଇଛ ପୁରା।
ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ହେଇବା, କ'ଣ କହୁଛନ୍ତି? ଶେଷ କରିବା ଏଇଠି? ହଁ, କହୁନୁ ଟିକେ, କିଛି କହୁନୁ। ହଁ, ଆଜି ବ୍ଲଗ୍ ଏଇଠି ଶେଷ କରିବା ଟି?
ଶେଷ କରିଦିଅ।
ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିଦେବା। ଏଇଠି ଶେଷ କରିକି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା।